ଧରାପଡ଼ିଲା ଉତ୍ତରପ୍ରଦେଶର ମୋଷ୍ଟଓ୍ବାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। କାନପୁର ସୁଟଆଉଟର ମାଷ୍ଟରମାଇଣ୍ଡ ବିକାଶ ଦୁବେକୁ ମଧ୍ୟପ୍ରଦେଶ ଉଜ୍ଜୟିନୀ ମନ୍ଦିରରୁ ପୋଲିସ କରିଛି ଗିରଫ। ସୁଟଆଉଟର 6ଦିନ ପରେ ଧରାପଡ଼ିଛି ବିକାଶ। ଉଜ୍ଜୈନର ମହାକାଳ ମନ୍ଦିରରେ ବିକାଶ ଥିବା ନେଇ ପୋଲିସ ସୂଚନା ପାଇଥିଲା। ଆଜି ସକାଳେ ମନ୍ଦିର ପରିସରରେ ଦୁବେକୁ ସ୍ପଟ୍ କରାଯାଇଥିଲା। ଏହାପରେ ବିକାଶ ଦୁବେ ନେଇ ସୁରକ୍ଷାକର୍ମୀ ସୂଚନା ପାଇଥିଲେ। ପ୍ରାୟ ସପ୍ତାହେ ଧରି ଦୁବେକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଛି ପୋଲିସ। କାନପୁରରେ ୮ପୋଲିସଙ୍କର ସୁଟଆଉଟ ପରେ ବିକାଶ ଦୁବେ ପୋଲିସର ମୋଷ୍ଟଓ୍ବାଣ୍ଟେଡ୍ ତାଲିକାରେ ରହିଥିଲା। ତା ନାଁରେ ୬୦ରୁ ଅଧିକ ଅପରାଧିକ ମାମଲା ଅଛି। ହତ୍ୟା ପୂର୍ବରୁ ତାର ୩ସହଯୋଗୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ।
କାନପୁର हत्याकांड का मुख्य आरोपी विकास दुबे के मध्य प्रदेश राज्य में जिला उज्जैन के महाकाल थाने में पकड़े जाने की सूचना प्राप्त हुई है। कानपुर हत्याकांड का मुख्य आरोपी है। इसको लाने के लिए यहाँ से विवेचक जाएंगे और जो नियमानुसार कार्रवाई होगी वो हम लोग अमल में लाएंगे।